ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 28 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଦେଶରେ ବଢ଼ିଲାନି କରୋନା ମାମଲା, ଆତଙ୍କିତ ହେଲେ ସାଧାରଣ ଜନତା। ତେବେ ବର୍ତ୍ତମାନ କରୋନା ଭାଇରସର ନୂତନ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି। କୋଭିଡ-19ର ପ୍ରକାର ଏବେ ଧୀରେ ଧୀରେ ଆମେରିକା ସମେତ ଅନେକ ଦେଶରେ ବ୍ୟାପିବାରେ ଲାଗିଛି। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ଆମେରିକାର ସ୍ୱାସ୍ଥ୍ୟ ସଂସ୍ଥା ସିଡିସି ଅନୁଯାୟୀ ଏହି ପ୍ରକାର 23ଟି ଦେଶରେ ପୂର୍ବରୁ ରିପୋର୍ଟ ହୋଇସାରିଛି। ଏହାକୁ ବର୍ତ୍ତମାନ ଏକ ଭ୍ରମଣକାରୀ ଭିତ୍ତି ଜିନୋମିକ୍ ନିରୀକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରାକ୍ କରାଯାଉଛି। ମାର୍ଚ୍ଚ 2026 ସୁଦ୍ଧା ଏହି ପ୍ରକାର 6 ଜଣ ଅନ୍ତର୍ଜାତୀୟ ଯାତ୍ରୀଙ୍କଠାରେ ଏବଂ ଆମେରିକାର 29ଟି ରାଜ୍ୟରେ 2 ଡଜନରୁ ଅଧିକ ରୋଗୀଙ୍କଠାରେ ଚିହ୍ନଟ ହୋଇଛି। ଏହି ପ୍ରକାର ଜଡ଼ିତ ମାମଲାଗୁଡ଼ିକ ସ୍ଥିର ଭାବରେ ଉପରକୁ ଉଠିବା ଧାରା ଦେଖାଯାଉଛି। ଏନେଇ ସୂଚନା ମିଳିଛି। ଚିନ୍ତାର କାରଣ ହେଉଛି, ଏହି ପ୍ରକାର ସ୍ପାଇକ୍ ପ୍ରୋଟିନ୍ ପ୍ରାୟ 75ଟି ପରିବର୍ତ୍ତନ ସମ୍ମୁଖୀନ ହୋଇଛି। ଏହି ପ୍ରକାର ଭାଇରସ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ଏଡ଼ାଇବାରେ କ୍ଷମତା ରଖିଥାଏ, ଯାହା ସଂକ୍ରମଣର ବିପଦକୁ ବୃଦ୍ଧି କରିପାରେ। ଏହା ସୂଚିତ କରାଉଛି ଯେ କରୋନା ଭାଇରସର ଏହି ନିର୍ଦ୍ଦିଷ୍ଟ ପ୍ରକାର ନିରନ୍ତର ଭାବରେ ବିକଶିତ ହେଉଛି। ପରବର୍ତ୍ତୀ ଖବର, ଖରାଛୁଟି ପୂର୍ବରୁ ୟୁନିଫର୍ମ ଦିଅ, ଗଣଶିକ୍ଷା ବିଭାଗର ସୂଚନା। ତେବେ ଖରାଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ମିଳିବ। ଏନେଇ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛି। ବିଭାଗର କମିଶନ ଜଣାଇଛନ୍ତି ଯେ 2026ରୁ 27 ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି। ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍କୁଲରେ ୟୁନିଫର୍ମ ମିଳିନି। ଗତବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି। ତେଣୁ ଏହି ଦିଗରେ ତତ୍ପର ହୋଇ କାମ କରିବାକୁ ପଡ଼ିବ। ଖରାଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସାରିବାକୁ ପଡ଼ିବ। ଏଥିପାଇଁ ଆଗୁଆ ଯୋଜନା, ଛାତ୍ରଛାତ୍ରୀମାନଙ୍କର ତଥ୍ୟ, ପୋଷାକର ଗୁଣବତ୍ତା, ସମୟରେ ବଣ୍ଟନରେ ଆସୁଥିବା ଅଭିଯୋଗର ସମାଧାନ ତଥା ସ୍ୱଚ୍ଛତା ପାଳନ କରିବାକୁ କୁହାଯାଇଛି। ଖରାଛୁଟି ହେବା ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ମିଳିବ। ଏନେଇ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଜିଲ୍ଲାପାଳମାନଙ୍କୁ ଏକ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଲକଡାଉନକୁ ନେଇ ବଡ଼ ଘୋଷଣା, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଇରାନରେ ଯୁଦ୍ଧ ଯୋଗୁଁ ଭାରତରେ ଲକଡାଉନ ହେବା ନେଇ ଗୁଜବ ହେଉଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶରେ କୌଣସି ଲକଡାଉନ ହେବ ନାହିଁ। ଏଭଳି ଗୁଜବ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ହ୍ରାସ କରି ଏକ ବଡ଼ ଆଶ୍ୱସ୍ତି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହା କହିଛନ୍ତି ଯେ ଏହା ସାଧାରଣ ଲୋକଙ୍କ ଉପରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ବୋଝକୁ ହ୍ରାସ କରିବାରେ ସାହାଯ୍ୟ କରିବ। ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସୀମା ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ ମାସରେ ମିଳିବ ଏକାଥରକେ 3 ମାସର ରାସନ। ତେବେ ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ବଢୁଥିବା ମୁଦ୍ରାସ୍ଫୀତି ଏବଂ ଘରୋଇ ବ୍ୟୟର ଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଜନହିତକର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁସାରେ ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ, ଅର୍ଥାତ୍ ଏପ୍ରିଲ, ମେ ଏବଂ ଜୁନ୍ 2026 ପାଇଁ ରାସନ ଏକା ସାଥିରେ ପାଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ରାସନ କାର୍ଡ ବଣ୍ଟନ ପ୍ରଣାଳୀକୁ ସରଳ ଏବଂ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସ ରାସନ କାର୍ଡ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡ଼ୁଥିଲା, ଯାହାଦ୍ୱାରା ସମୟ ଏବଂ ଯାତାୟାତ ଖର୍ଚ୍ଚ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଏକାଥରକେ 3 ମାସ ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ରାସନ କାର୍ଡ ଦୋକାନର ସମ୍ମୁଖରେ ଭିଡ଼ ହ୍ରାସ ପାଇବ ଏବଂ ବଣ୍ଟନ ପ୍ରକ୍ରିୟା ଅଧିକ ସୁଚାରୁ ହେବ। ପରବର୍ତ୍ତୀ ଖବର, ପୁଣି ଚିନ୍ତାରେ ଚାଷୀ, ସରିନି ଧାନ ସଂଗ୍ରହ ପ୍ରକ୍ରିୟା। ତେବେ ବର୍ତ୍ତମାନ ମଧ୍ୟ 1,67,000 ଚାଷୀ ପଞ୍ଜୀକରଣ କରି ମଧ୍ୟ ଧାନ ବିକିବାକୁ ଅପେକ୍ଷା କରିଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, 19,24,000 ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀମାନଙ୍କଠାରୁ ଧାନ କ୍ରୟ ନିମନ୍ତେ ଟୋକନ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିସାରିଛନ୍ତି। ଯୋଗାଣ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଚଳିତ ଧାନ ସଂଗ୍ରହ 2025ରୁ 26 ଖରିଫ ଋତୁରେ ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀମାନଙ୍କଠାରୁ ପ୍ରାୟ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 73,51,650 ମେଟ୍ରିକ୍ ଟନ୍ ଧାନ ସରକାର କିଣିଥିବା ବେଳେ ଆହୁରି 72,99,000 ମେଟ୍ରିକ୍ ଟନ୍ ଧାନ ଉଠାଇବେ ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହେ ଯାଏ କାଳବୈଶାଖୀ ବର୍ଷା, ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜି ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଭୀଷଣ ଝଡ଼ ବର୍ଷା ହୋଇଛି। ଆଜି ପାଇଁ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ କରାଯାଇଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଆଜି ପାଇଁ ଏହିସବୁ ଜିଲ୍ଲାମାନଙ୍କରେ 40ରୁ 50 କିମି ବେଗର ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ ଏବଂ ବାଲେଶ୍ୱର ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ।
ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହେବ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିମି ବେଗରେ ପବନ ମଧ୍ୟ ବହିପାରେ। ଏନେଇ ପାଣିପାଗ ବିଭାଗ ବା ଆଇଏମ୍ଡି ବିସ୍ତାରିତ ଆକଳନରେ ଏଭଳି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ଜାଣନ୍ତୁ କେତେ ରହିଛି ଆଜିର ଦର। ତେବେ ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ରାଜ୍ୟରେ ସୁନା ଏବଂ ରୂପା ଦରରେ ହେଉଥିବା ହ୍ରାସରେ ବ୍ରେକ୍ ଲାଗିଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3450 ଟଙ୍କା ବୃଦ୍ଧି ପାଇଛି। ଏହା 3450 ଟଙ୍କା ବୃଦ୍ଧି ପାଇ 1,34,450 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,60,000 ଟଙ୍କା ହୋଇଛି। ଚଳିତ ମାସ 28 ତାରିଖରୁ ସୁନାର ଦର ଲଗାତାର ଭାବେ ହ୍ରାସ ପାଉଥିଲା। ମାର୍ଚ୍ଚ 18 ତାରିଖରୁ 24 ତାରିଖ ମଧ୍ୟରେ 22 କ୍ୟାରେଟ୍ ସୁନାର ଦର 13,900 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦର 15,170 ଟଙ୍କା ଶସ୍ତା ହୋଇଥିଲା। ତେବେ ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ରାଜ୍ୟରେ ସୁନା ଏବଂ ରୂପା ଦରରେ ହେଉଥିବା ହ୍ରାସରେ ବ୍ରେକ୍ ଲାଗିଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3450 ଟଙ୍କା ବୃଦ୍ଧି ପାଇଛି। କେବଳ ଭୁବନେଶ୍ୱର ନୁହେଁ, ଆଜି ଦେଶବ୍ୟାପୀ ସୁନା ଏବଂ ରୂପା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ରେଳ ବିଭାଗର ନୂଆ ନିୟମ, 24 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ କଟିବ 50% ଟଙ୍କା। ତେବେ ଭାରତୀୟ ରେଳବାଇ ଟିକେଟ୍ ବାତିଲ ସମ୍ପର୍କିତ ଏକ ନୂଆ ନିୟମ ଆଣିଛି, ଯାହା ଏପ୍ରିଲ 2026 ଠାରୁ ଲାଗୁ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ ଯଦି ଯାତ୍ରୀ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ କୌଣସି ଯାତ୍ରୀ ଟିକେଟ୍ ବାତିଲ କରନ୍ତି, ତେବେ ସେମାନେ କୌଣସି ରିଫଣ୍ଡ ପାଇବା ଯୋଗ୍ୟ ହେବେ ନାହିଁ। ତେବେ ପୂର୍ବରୁ ଏହାର ସମୟସୀମା 4 ଘଣ୍ଟା ରହିଥିଲା, କିନ୍ତୁ ଏହାକୁ ଏବେ ବଢ଼ାଇ 8 ଘଣ୍ଟା କରାଯାଇଛି। ଯଦି 24 ଘଣ୍ଟା ଆଗରୁ ଟିକେଟ୍ ବାତିଲ କରାହୁଏ, ତେବେ 50% ଟଙ୍କା କଟିବ। ସେହିପରି 72 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ବାତିଲ କଲେ ପ୍ରାୟ 25% ଟଙ୍କା କଟିବ। ଯଦି କୌଣସି ଯାତ୍ରୀ 72 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କରନ୍ତି, ତେବେ ସମ୍ପୂର୍ଣ୍ଣ ରିଫଣ୍ଡ ପାଇବା ଯୋଗ୍ୟ ହେବେ। ଏନେଇ ରେଳବାଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାରାସିଟାମଲ ଠାରୁ ଆଣ୍ଟିବାୟୋଟିକ୍, ଏପ୍ରିଲ 1 ତାରିଖରୁ ବଢ଼ିବ ଏହିସବୁ ଔଷଧର ମୂଲ୍ୟ। ତେବେ 1 ଏପ୍ରିଲ 2026 ଠାରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ୍ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଏନେଇ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପକ୍ଷରୁ ସୂଚନା ମିଳିଛି। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ଔଷଧ ତାଲିକାରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ବୃଦ୍ଧି ହୋଲସେଲ ମୂଲ୍ୟ ସୂଚକାଙ୍କ ଡବ୍ଲ୍ୟୁପିଆଇ ଉପରେ ଆଧାରିତ ହେବ। ଏହି ଆଧାରରେ ଔଷଧର ମୂଲ୍ୟ ପ୍ରାୟ 0.6% ବୃଦ୍ଧି କରାଯାଉଛି। ଏହି ବୃଦ୍ଧି ପାରାସିଟାମଲ ଭଳି ସମେତ ଅନେକ ସାଧାରଣ ଔଷଧକୁ ପ୍ରଭାବିତ କରିବ। ଜ୍ୱର ଏବଂ ମୁଣ୍ଡବିନ୍ଧା ପାଇଁ ବ୍ୟବହୃତ ଏହି ଔଷଧ ସବୁଠାରୁ ଅଧିକ ବ୍ୟବହୃତ ହୋଇଥାଏ। ଔଷଧ କମ୍ପାନୀଗୁଡ଼ିକ କହିଛି ଯେ କଞ୍ଚାମାଲ ମୂଲ୍ୟ ବ୍ୟବହୃତ ବଢ଼ିଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସକ୍ରିୟ ଔଷଧ ଉତ୍ପାଦନ ଏବଂ ଦ୍ରାବକଗୁଡ଼ିକର ମୂଲ୍ୟ 30ରୁ 35% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଢ଼ିବନି ବିଧାୟକ ଦରମା, ବିଧାନସଭାରେ ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍। ତେବେ ଆଉ ବଢ଼ିବନି ବିଧାୟକମାନଙ୍କର ଦରମା। ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନା ଅନୁଯାୟୀ, ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଦରମା ବୃଦ୍ଧି ହୋଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଏବଂ ଆନୁଷଙ୍ଗିକ ଭତ୍ତା ବାବଦକୁ 3,45,000 ଟଙ୍କାରେ ଓଡ଼ିଶା ବିଧାୟକମାନଙ୍କୁ ମିଳିଥାନ୍ତା। କିନ୍ତୁ ସେହି ସମୟରେ ବିଭିନ୍ନ ଦିଗରୁ ବିଧାୟକମାନଙ୍କର ଦରମା ବୃଦ୍ଧି ବିଲ୍କୁ ତୀବ୍ର ବିରୋଧ ହୋଇଥିଲା। ପରେ ବିରୋଧୀ ଏବଂ ଶାସକ ବିଧାୟକ ଭତ୍ତା ବୃଦ୍ଧିର ପୁନର୍ବାର ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିଲେ। ସାଂସଦୀୟ ପରମ୍ପରାରେ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଥିଲେ ଉଭୟ ବିରୋଧୀ ଏବଂ ଶାସକ ଦଳ ବିଧାୟକ। ତେବେ ଆଉ ବଢ଼ିବନି ବିଧାୟକମାନଙ୍କର ଦରମା। ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ପରବର୍ତ୍ତୀ ଖବର, ମେ 5 ତାରିଖରୁ ପିଜି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା, ଗଣଶିକ୍ଷା ବିଭାଗର ସୂଚନା। ତେବେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ନାମଲେଖା ପାଇଁ ଆସନ୍ତା ମେ 5 ତାରିଖରୁ ଆରମ୍ଭ ହେବ। ସ୍ନାତକୋତ୍ତର ପିଜି ନାମଲେଖା ପାଇଁ ଆସନ୍ତା ମେ 5 ତାରିଖରୁ ଆରମ୍ଭ ହେବ ଏକକ ପିଜି ପରୀକ୍ଷା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। 2026ରୁ 27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମରେ 31,915 ଆସନ ନିମନ୍ତେ 58,708 ଜଣ ଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 55,299 ଦେୟ ପୈଠ କରିଛନ୍ତି। ଛାତ୍ରଛାତ୍ରୀମାନେ SSB website www.odishabsc.nic.inରେ ଲଗ୍ଇନ୍ କରି ଆଡମିଟ୍ କାର୍ଡ଼ ପାଇପାରିବେ। ତେବେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ନାମଲେଖା ପାଇଁ ଆସନ୍ତା ମେ 5 ତାରିଖରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଏବେ ଦେଖି ଚାହିଁ ଚଲାନ୍ତୁ ଗାଡ଼ି, ପାଞ୍ଚଟି ଚାଲାଣ କଟିଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ତେବେ ଯଦି ଆପଣ ଟ୍ରାଫିକ୍ ନିୟମକୁ ହାଲକା ଭାବରେ ନେଉଛନ୍ତି, ତେବେ ଆପଣଙ୍କୁ ଏବେ ସତର୍କ ରହିବାକୁ ପଡ଼ିପାରେ। ସରକାର କେନ୍ଦ୍ରୀୟ ମୋଟର ଯାନ 2026 ସଂଶୋଧନ କରିଛନ୍ତି। ଏହାର ଜୋରିମାନା ଏବଂ ଡ୍ରାଇଭିଂ ସମ୍ବନ୍ଧୀୟ ନିୟମକୁ ପୂର୍ବ ଅପେକ୍ଷା ଯଥେଷ୍ଟ କଠୋର କରିଛନ୍ତି। ଏବେ କେବଳ ଜୋରିମାନା ଦେବା ଆଉ ଯଥେଷ୍ଟ ହେବ ନାହିଁ, ବରଂ ନିୟମର ବାରମ୍ବାର ଉଲ୍ଲଂଘନ ଆପଣ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ପ୍ରକୃତରେ ନୂତନ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଯେ ସଡ଼କ ସୁରକ୍ଷାକୁ ବୃଦ୍ଧି କରିବା। ରାଜ୍ୟ ସରକାର ଚାହାନ୍ତି ଯେ ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ଦୁର୍ଘଟଣା ହ୍ରାସ ପାଉ। ତେବେ ଏଥର ନିୟମଗୁଡ଼ିକ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ନୂତନ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ଜୋରିମାନା ପାଆନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ତୁରନ୍ତ ରଦ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, 28 ଯାଏଁ କାଳବୈଶାଖୀ ବର୍ଷା, ଆଜି ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ତାପମାତ୍ରା ବଢ଼ିବ। ଆସନ୍ତା 2ରୁ 3 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ବି ଜାରି ରହିବ। ଅପରପକ୍ଷରେ।
ପକ୍ଷରେ କାଳବୈଶାଖୀର ପ୍ରଭାବ ଏବେ ବି ଜାରି ରହିବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହିତ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିମି ବେଗର ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଏହାପରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ ଆଠଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ସକାଳେ 8:30 ଯାଏ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଝଡ଼ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିମି ପର୍ଯ୍ୟନ୍ତ ରହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି ଏବଂ କୋରାପୁଟରେ ପାଗ ମେଘୁଆ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଇଛି। ସେହିଭଳି ଶନିବାର ମଧ୍ୟ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ଏବଂ ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଆଜିର ଦର। ତେବେ ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ରାଜ୍ୟରେ ସୁନା ଏବଂ ରୂପା ଦରରେ ହେଉଥିବା ହ୍ରାସରେ ବ୍ରେକ୍ ଲାଗିଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3450 ଟଙ୍କା ବୃଦ୍ଧି ପାଇଛି। ଏହା 3450 ଟଙ୍କା ବୃଦ୍ଧି ପାଇ 1,34,450 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,60,000 ଟଙ୍କା ହୋଇଛି। ଚଳିତ ମାସ 28 ତାରିଖରୁ ସୁନାର ଦର ଲଗାତାର ଭାବେ ହ୍ରାସ ପାଉଥିଲା। ମାର୍ଚ୍ଚ 18 ତାରିଖରୁ 24 ତାରିଖ ମଧ୍ୟରେ 22 କ୍ୟାରେଟ୍ ସୁନାର ଦର 13,900 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦର 15,170 ଟଙ୍କା ଶସ୍ତା ହୋଇଥିଲା। ତେବେ ଆଜି ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ରାଜ୍ୟରେ ସୁନା ଏବଂ ରୂପା ଦରରେ ହେଉଥିବା ହ୍ରାସରେ ବ୍ରେକ୍ ଲାଗିଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3450 ଟଙ୍କା ବୃଦ୍ଧି ପାଇଛି। କେବଳ ଭୁବନେଶ୍ୱର ନୁହେଁ, ଆଜି ଦେଶବ୍ୟାପୀ ସୁନା ଏବଂ ରୂପା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ରେଳ ବିଭାଗର ନୂଆ ନିୟମ, 24 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ କଟିବ 50% ଟଙ୍କା। ତେବେ ଭାରତୀୟ ରେଳବାଇ ଟିକେଟ୍ ବାତିଲ ସମ୍ପର୍କିତ ଏକ ନୂଆ ନିୟମ ଆଣିଛି, ଯାହା ଏପ୍ରିଲ 2026 ଠାରୁ ଲାଗୁ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ ଯଦି ଯାତ୍ରୀ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ କୌଣସି ଯାତ୍ରୀ ଟିକେଟ୍ ବାତିଲ କରନ୍ତି, ତେବେ ସେମାନେ କୌଣସି ରିଫଣ୍ଡ ପାଇବା ଯୋଗ୍ୟ ହେବେ ନାହିଁ। ତେବେ ପୂର୍ବରୁ ଏହାର ସମୟସୀମା 4 ଘଣ୍ଟା ରହିଥିଲା, କିନ୍ତୁ ଏହାକୁ ଏବେ ବଢ଼ାଇ 8 ଘଣ୍ଟା କରାଯାଇଛି। ଯଦି 24 ଘଣ୍ଟା ଆଗରୁ ଟିକେଟ୍ ବାତିଲ କରାହୁଏ, ତେବେ 50% ଟଙ୍କା କଟିବ। ସେହିପରି 72 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ବାତିଲ କଲେ ପ୍ରାୟ 25% ଟଙ୍କା କଟିବ। ଯଦି କୌଣସି ଯାତ୍ରୀ 72 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କରନ୍ତି, ତେବେ ସମ୍ପୂର୍ଣ୍ଣ ରିଫଣ୍ଡ ପାଇବା ଯୋଗ୍ୟ ହେବେ। ଏନେଇ ରେଳବାଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାରାସିଟାମଲ ଠାରୁ ଆଣ୍ଟିବାୟୋଟିକ୍, ଏପ୍ରିଲ 1 ତାରିଖରୁ ବଢ଼ିବ ଏହିସବୁ ଔଷଧ।